ସଜନୀ।
ଶୁଣୁଛ, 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 ଓଡ଼ିଶାର ପରମ୍ପରା ହେଲା ଓଡ଼ିଶୀ। ଏ ଓଡ଼ିଶୀ ବିନା ଅନ୍ୟ ଗତି ନାହିଁ ଲୋ। ହ୍ୟାଲୋ ସଖୀ, କହିଲେ ଦେଖି କିଏ ଗାଉଛନ୍ତି? ଦେଖି ଓଡ଼ିଶୀ କି ବଞ୍ଚେଇ ରଖିଥାନ୍ତି ଏ ପାଲା ଜଗତର ପାଲା ବାଲା। ଆଉ ଓଡ଼ିଶୀ ଗାଉଛନ୍ତି। ଆମେ ସଖୀ ଲୋ, ତୁମେ ତାଙ୍କର ପ୍ରିୟ ସଖୀ ନା? ଆପଣ କହିଲେ ଦେଖି କିଏ ଗାଉଛନ୍ତି, କିଏ? ହଁ, ତୁମ ରାଧା ସତ? କିଏ ତୁମ ରାଧା ବୋଲେ?
ନାଇଁ।
ହଁ।
ଓଡ଼ିଶୀ ଯଦି ବଞ୍ଚି ରହିଛି, କଳା ସଂସ୍କୃତି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତେଣୁ ସେଇ ଓଡ଼ିଶୀ 10 ମାତ୍ରା, ସ୍ୱର ହେଉଛି ସାନ୍ତାଳ। ସଜାଡ଼ିକୁ
ଝିଅଟା ରୂପା ଭଳି ଦେଖାଯାଉଛି ସେପଟଟା। ହଁ।
ସଜାଡ଼ିକୁ
କୁକୁରଟା ଉଠୁନି ଜମା।
ଜାଗି ସାରା ରଜନୀ ସରିଗଲି ଆଜି ସଜନୀ, ସଜନୀ ଗୋ, ସରିଗଲି ଆଜି ସଜନୀ। ସଜାଡ଼ି କୁସୁମ ସେଜ, ସଜାଡ଼ି ଜାଗି ସାରା ରଜନୀ, ସରିଗଲି ଆଜି ସଜନୀ, ସଜନୀ ଗୋ, ସରିଗଲି ଆଜି ସଜନୀ। ସଖୀ ଆସି ଗଲା ଫେରି, ମଳୟ ହେଲା ଭରାରି। ସଖୀ ଆସି ଗଲା ଫେରି, ମଳୟ ହେଲା ଭରାରି। ସାରେ ଗାମା ପାଧାନି ସା ସାନି ଧା ପା ମା ଗା ରେ ଗା। ସଖୀ ଆସି ଗଲା ଫେରି, ମଳୟ ହେଲା ଭରାରି। ନୟନୁ ଯମୁନା, ନୟନୁ ନୟନୁ ଯମୁନା ନୟନୁ ରହିଲା ଗୋ ଉଜାନି, ସରିଗଲି ଆଜି ସଜନୀ, ସଜନୀ ଗୋ, ସରିଗଲି ଆଜି ସଜନୀ। ସମ ସୁହାସିନୀ ବୋଲି ବରଦେଶା ତୁମେ, ସମ ସୁହାସିନୀ ବୋଲି ବରଦେଶା
ଝିଅଟା ନୁଚି ଯାଉଛି ଖାଲି ବିଚାର।
ହରି ହରି ହରି।
ଗଣିଆ ପୁଅ।
କରିଦେଲେ। ଯାହାର ସାମାନ୍ୟ ଏକ ପତ୍ର କୁଡ଼ିଆ ଥିଲା, ଇଏ ଋଷି ଏସବୁ ଆଣିଲେ କେଉଁଠୁ? ଇଏ କଣ ଜଣେ ମନ୍ତ୍ର ବଳରେ ଏ ସବୁ ଆଜି ସୃଷ୍ଟି କରିଛନ୍ତି? ରାଜା ଆଜ୍ଞା ଆଶ୍ରମ ନିକଟରେ ପହଞ୍ଚିଗଲେ। ଏ ପତି କଇ।
ଚଢିଯିବ। ଗୀତ ନାହିଁ ନା, ଖାଲି ଲା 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 ଲା। ଟ୍ୟୁନିଂଟା। ହଁ, ଚିରି ଦେଲୁ, ଫାଡ଼ିଦେଲୁ। ହଁ। ବ ବ ବ ବ। ଉଠିଲା ଉଠିଲା।
କଣ ତମର ଏଟା ଗୋଟେ ରୋଗ ନା କଣ? ଏପଟେ ବସ। ଏଠି କଣ ହଉଛି? ଆରେ ତୁ ଗା, ତା କଥା କଣ କହିବୁ? ଏଠି ଉଠି କଣ କରୁଛି? ଗା ଗା ଗା, ତୁ ଗା, ତା କଥା କଣ? ତୁ ଠିଆ ହେଇଥା। ଏଇ, ତୁମେ ବସିଛ। ଏ, ଏମିତି କାଇଁ କରୁଛୁ? ଗା ଗା ଗା।
ଲୋ, ଇଆଡ଼େ ଅନୁଆ, ଇଆଡ଼େ ଅନଉ ନାହିଁ, ଇଆଡ଼େ ଅନଉ ନାହିଁ।
ଆଚ୍ଛା, ସିଏ ତ ଉଠେ ଗୀତ ଗାଉଛେ। ସିଏ ତ ଗୀତ ଗାଉଛି, ତୁମର କଣ ହଉଛି? କାଇଁ ଏମାନେ ତ ଉଠୁନାହାନ୍ତି? ଚିରିଦେଲ। ଆରେ ଏମାନେ ତ କେହି ଉଠୁନାହାନ୍ତି, ତମେ କାଇଁ ଏମିତି ହଉଛ?
ମୋର ଉଠୁଛି।
ଆଚ୍ଛା ମୁସଲ ବାବୁ।
ଏ।
ଆଚ୍ଛା, ସିଏ ତ ଉଠେ ଗୀତ ଗାଉଛି, ତୁମେ କାଇଁ ଉଠି ଏମିତି ହଉଛ?
ଅଛି।
କଣ ହଉଛି?
ଦଶକରେ ଘର କରିଥିଲି ମା, ବତାସରେ ଗଲା। ମୁଁ ଯାହାକୁ ଭଲ ପାଇଥିଲି ଆଉ ଜଣେ ନେଇଗଲା।
ଆଉ ଜଣେ ନେଇଗଲା?
ନେଇଗଲା।
ତୁମେ ଉଠିଛ କଣ?
ଚାରୁ ପତରରେ ଟିପି ଟିପି ପାଣି, ପତରରେ କାଳି ମଝିଆ ଶାଳୀଟି ଅତି ଅଲି ଅଳି ନେଇକି ଦେଉଛି ଗାଈ।
ଅନ।
କାଳି ଝିଅକୁ ଯଦି ଭଲ ପାଇବ।
ଆଉ ଥରେ ପୁଅ ମୋ ଆଡ଼େ କଲେ ତ କାନ ଫଟେଇ।
ଗୋରୀ ଝିଅକୁ ଯଦି ଭଲ ପାଇବ,
ମଝିରେ ମଝିରେ ଉଠି ଏମିତି କାଇଁ ହଉଛ?
ତାର ଅଛି ଶାଗୁନା, ଦେଖିଲେ ଲାଗୁଛି ଡର। ଏ କଳି ଯୁଗର ଝିଅ ଏତେ ବେଇମାନି, ପ୍ରେମିକ ପତ୍ର ହଉଛନ୍ତି ମାସକୁ
ବସ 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 ବସ। ଆଉ କଣ କହୁଛୁ? ଟିକେ ବଲ।
ଏଇଟା ମିନିମମ୍ 25 ମିନିଟ୍ ହେଲାଣି।
କ୍ରପ୍ ହେଇକି ପଡ଼ିବ ନା, କ୍ରପ୍ ହେଇକି ପଡ଼ିବ।
ଏବେ ପୁଣି ଗୋଟେ ପିନ୍ଧିଲାଣି ପୁରୁଷୋତ୍ତମ ନା କଣ ଲେଖା ହେଇଛି ଗୋଟେ।
ଗୋଟେ ଲେଖା ହେଇଛି।
ବଳବନ୍ଧ ଷଣ୍ଢ, ବଳବନ୍ଧ ଷଣ୍ଢ, ବଳବନ୍ଧ ଷଣ୍ଢ, ବନ୍ଧା ଷଣ୍ଢ।
ମୁଁ ବନ୍ଧା ଷଣ୍ଢ।
ଲୋ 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 ଲୋ, ଆଳ ପକେଇଦବ, ଲୋ ପକେଇଦବ, ଲୋ ଲୋ।
ଆରେ ଇଏ ଧରିଥିବେ ନା? ଆରେ ଇଏ ତ ଧରିନଥିବେ। ଏଇଟା କଣ? ଏ କ୍ୟାମ୍ପରେ କଣ ଲେଖିଛ? କଣ ମୂଲ?
ମୂଲ
ମୂଲା ଷଣ୍ଢ। ଇଏ କ୍ୟାମ୍ପ କୋଉଠୁ ଆଣିଛ? ବସ। ଆଉ ଠିଆ ହବନି ଗୀତ ଗାଇଲେ।
ହଁ।
କି ଷ୍ଟାଇଲରେ ଉଠି ପଡୁଛ। ଆଚ୍ଛା ମୁଟନ ଭାଇ, ଏ ଯେତେବେଳେ ଆମ କବିତା ଗୀତ ଗାଉଛି କାଇଁ ଉଠୁନ?
ଏଇ କମେଡିଆଟା ନା?
ଏ ଛୁଆଟି ଗୀତ ଗାଇଲା ତୁମେ କାଇଁ ଉଠୁନ? ତୁମର ଉଠୁଛି?
ମୋରି ପାଖରେ ଆସି।
ପାଦ ଉଠୁଛି। ଆଚ୍ଛା, ସିଏ ଗୀତ ଗାଇଲେ ତୁମେ ଏମିତି କାଇଁ ହଉଛ?
ମୋର
ଆଚ୍ଛା ମୁଟନ ଭାଇ, ଇଏ କି କ୍ୟାପ?
ନୋଳ।
ନୋଳ କଣ ବାହା ହବ ନା କଣ? ଆଚ୍ଛା, ତୁମେ ଉଠ ନାହିଁ, ମୋ ସୁନା ଭାଇଟା ବସିଯାଅ, ସେ ଗୀତଟି ଗାଉ, ବିଷୟ ସରିଲାଣି।
ଇଏ ନା?
ହଁ, ନା।
ହେ, ହେ, ନା, ମତେ କହୁଛ ଅଭଦ୍ର।
କଣ?
ଅଭଦ୍ର।
ଅଭଦ୍ର?
ମତେ କହୁଛ ଅଭଦ୍ର ଏଇଟା।
ନା ନା, ସେ ଅବୁଝା ଏ ମନ ଗାଉଛି, ତୁମ ଶୁଭୁ ନାହିଁ।
ହ୍ୟାଲୋ, କଣ ହେଲା? ଏ ରାତିରେ କାଇଁ କଣ କରୁଛ? କଣ ଉଠିଲା କଣ?
ଆରେ ବାଜ୍ୟ ଲୋକ।
ସାରେ ସାରେ।
ଆରେ ବାଜ୍ୟ ଲୋକ।
ଆଚ୍ଛା ମୁଟନ ଭାଇ,
ତାଙ୍କର ଢେର ପ୍ରୋବ୍ଲେମ ଅଛି।
ଆଚ୍ଛା, କେତେ ଥର ଆଁ?
ଗୋଟିଏ ବୋଲି ସ୍ତ୍ରୀ।
ହଁ।
ନା ନା, ଆଉ କଣ ଚାରି ପାଞ୍ଚଟା ଜଣ?
ଆଚ୍ଛା, ତୁମ ସ୍ତ୍ରୀ ଫୋନ ତୁମେ ସୁଇଚ୍ ଅଫ୍ କରି ରଖିଲେ।
ଏ ରୁହ ରୁହ, ଟିକେ କଣ କହୁଛ କୁହ। ହ୍ୟାଲୋ, କଣ ହେଲା? କିଏ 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 ଉଠିଲା କିଏ? ଆଉ ତାକୁ କୁହ ଯେ ଆଉ ବୁଢୀ ଲୋକ କୋଉଠି ସବୁ ଉଠିକି ପଳେଇଥିବ। ଆଉ ଦେଖ, ଆଉ ଦେଖନ୍ତୁ, 12ଟା ଗୋଟେ ଟାଇମ ହେଲାଣି।
ହଁ।
ସେ ମୁଁ ଯାହାକୁ ଶୋଇ ଦେଇଛି, ସେ ଏକାଠିଆ ଗୋଟିଏ ବୁଝି ଆମେ ଦି
ଦି ପିସ୍। ହଁ।
ସ୍ୱାମୀ ସ୍ତ୍ରୀ ଆମେ ଦୁଇ ପ୍ରାଣୀ।
ହଁ।
ମୁଁ ଯେତେବେଳେ ପାଲାକୁ ଆସିଲି, ମୋ ସ୍ତ୍ରୀ ଆଉ କେହି ଘରେ କେହି ନାହାନ୍ତି, ସେ ଗାଁ କରରୁ ଗୋଟେ ବୁଢୀ ଆସିକି ଶୁଏ।
ହଁ। ହଁ।
ହଁ, ଆଉ ସେ ତାର ଉଠିକି କୁଆଡେ ପଳେଇଲାଣି, ବୁଢୀ ଲୋକ କୁଆଡେ ପଳେଇଲାଣି ଆଉ।
ଆରେ ଏଇଟା ଏଇଠି କହିବାର ଥିଲା।
ହଁ, ନା ରୁହ ଟିକେ, ଡର ମାରୁଛି ବା।
ଡର ମାରୁଛି।
ଟିକେ ଲାଗା।
ଡର ମାରୁଛି? ଠିକ ଅଛି, ଦେଖ, ଏ ଯୋଉ ଆରପଟେ ଯୋଉ କ୍ଲବ ପଡିନି ନା ପଡିଆରେ, ସେଇଠି ଯା, ଯାଇକି ଶୋଇଯିବ ଏ 5-7 ଜଣ।
ପଦାର୍ଥ କ୍ଲବ ଘରେ ଯାଇ ସ୍ତ୍ରୀକି ପଠଉଛ କ୍ଲବ ଘରେ ଶୋଇବା?
ହଁ, ସେ ମଝିରେ ଟୋକାଙ୍କ ମଝିରେ ଶୋଇପଡିବ।
ବସ।
କଣ କଣ କଣ?
ତୁମକୁ ଟିକେ ଲଜ୍ଜା ଲାଗୁନାହିଁ?
ଲଜ୍ଜା କାଇଁ ଲାଗିବ? ମୋ ଘରେ ଦେଖନ୍ତୁ, ମୁଁ ଗାଁରେ ବାହା ହେଇଛି।
ହଁ।
ମୁଁ ଆମ ଗାଁ ଝିଅ ସିଏ।
ହଁ।
ଆମ ଗାଁରେ ମୁଁ ବାହା ହେଇଛି।
ହଁ।
ସିଏ ଗାଁରେ କିଏ ପୁତୁରା, କିଏ ଦାଦା, କିଏ ଭାଇ ହେଇଥିବ, ତମର ଏତେ ବାହାରିছে।
ହେଲୋ।
ଇଏ ସାର୍ କହିଲେ ଯେ 15 ବର୍ଷ ହେଲା, ଇଏ ଧଇଲା ଆଉ ଗଞ୍ଜେଇ ବନ୍ଧୁ ବାନ୍ଧବ, ଅଫିମ ମୋର ଜୋଇଁ, ହାଣ୍ଡିଆ ମୋର ଧରମ ଶ୍ୱଶୁର, ମଦ ମୋର ଭାଇ, ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ, ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ।
ହଁ। କଣ କହିଲେ? ହଁ। ହଁ।
ଏ ଗଞ୍ଜେଇ ଦିନେ ନଥିଲା ବୋଲି ଚୋରି କରିଲି କଞ୍ଚା, ଗଞ୍ଜେଇ ଦିନେ ନଥିଲା ବୋଲି ଚୋରି କରିଲି କଞ୍ଚା। ତେଣୁ ଆଇଲା ମାଇକିନିଆ ମାଇଲା ଖଡ଼ିକା କେଞ୍ଚା, ତେଣୁ ଆଇଲା ମାଇକିନିଆ ମାଇଲା ଖଡ଼ିକା।
ଆରେ ଏଠି କଣ ଚାଲିଛି? ଯେତିକି ଅଶାଳୀନ, ଯେତିକି ଅଭଦ୍ର କଥା ଏଇଠି କହୁଛ।
କାହିଁକି?
ଆରେ ମାଇକିନିଆ କଣ କହୁଛ?
ମାଇକିନା ନୁହେଁ କଣ?
ଆଚ୍ଛା ଆଚ୍ଛା, ଗଞ୍ଜେଇ ତୁମର କଣ?
ଗଞ୍ଜେଇ ମୋର ବନ୍ଧୁବାନ୍ଧବ, ଅଫିମ ମୋର ଜୋଇଁ, ହାଣ୍ଡିଆ ମୋର ଧରମ ଶ୍ୱଶୁର, ମଦ ମୋର ଭାଇ।
ହଁ। ତୁମେ ଏତେ କଥା ଗାଉଛ?
ରାଜା ଖାଏ ଗଞ୍ଜା, ଖଇନି ଖାଏ ବିହାର, ଦାରୁ ପିଏ ଚୋର, ମୁଣ୍ଡି ଖାଏ ଗାଣ୍ଡୁ, ଥୁ ଥୁ କରେ।
ହଁ। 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 କିଛି କାମ ପାଉନ, କିଛି କାମ ପାଉନ, ଗୋଟେ ତାମସା ଏଠି ଲଗେଇଛ। ଲକ୍ଷ୍ୟ ଦେବେ ମୋର ବିଦୁଷ ମଣ୍ଡଳୀ, ତାଙ୍କ ମା।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ଗାୟିକା ଶିକ୍ଷୟିତ୍ରୀ।
ଏଟା ପୁଣି
ଅବୁଝାଏ
ଏ ଥରେଇ ଦେଲା, ଏଇ ଥରେଇଲା।
ସିଏ ତ ନାଚୁଛି, ତମେ କାଇଁ ହଲଉଛ?
ମୁଁ କହିଦଉଛି ସେଟା ସେଠି ସେ ଜିନିଷ ନୁହେଁ।
କଣ କହିବ? ଆଉ
ଅବୁଝାଏ ମନ ବୁଝିପାରେ ନା ଜମା।
ହେଇଲୋ।
ସିଏ ଠିକ ଦେଖାଯାଉଛି ହରି ଭଳିଆ।
ହରି ହରି।
ଆଚ୍ଛା ମୁକୁନ୍ଦ ବାବୁ, ସେ ତୁମ ଛାତ୍ର?
ଆଜ୍ଞା, ମୋ ଛାତି
ଓ ମୋର ଭୁଲ ହେଇଗଲା।
ଏ ମୋ ଛାତ୍ରୀ।
ସିଏ ତାହେଲେ ତୁମ ଛାତ୍ରୀ? ତୁମ ଛାତ୍ରୀ, ତୁମେ ତାକୁ ଶିକ୍ଷା ଦଉଛ?
ଶିକ୍ଷା ଘରେ କାହିଁକି ପେଣ୍ଡାଲରେ ଶିକ୍ଷା ଦଉଛି ତାକୁ।
ଘରେ ଶିକ୍ଷା ଦେଇପାରିଲ ନାହିଁ?
ପେଣ୍ଡା।
ଏଠାରେ ଶିକ୍ଷା ଦଉଛ। ତୋ ଗୀତ ମା ସରିଲା?
ଦେଖେ ତୋର
ଆହୁରି ଅଛି, ଆହୁରି ଅଛି। ତା ସହିତ ମେକଅପ୍ କରି ଚାଲ।
ମେକଅପ୍ କରି ଚାଲିବ।
ହଁ, ନା।
ହଉ ଗା ଗା, ତତେ ଢେର ମାନେ ଶିଖେଇବି।
ଆଉ ଜମାରୁ ଉଠିବନି।
ସିଏ ତୁମ ଗୁରୁ, ସିଏ ତୁମକୁ ଶିକ୍ଷା ଦେବେ, ତୁମେ ଗାଅ।
ଗା ଗା।
ଯା।
କହିଲା କହିଲୁ।
ପଇଲାଣି।
ନା ତମେ କଣ ଫିଙ୍ଗି ଦଉଛ, ଟାଣି ଆଣୁଛ?
କି ନାଚ
ବିଶେଷ ଘୋଷଣା, ବିଶେଷ ଘୋଷଣା। ଅବୁଝାଏ ମନ ଗୀତଟିରେ ଏବଂ ନାଚରେ ମୁଗ୍ଧ ହୋଇ ରବୀନ୍ଦ୍ର କୁମାର ଆଇଚ 50 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଆପଣମାନେ সকলে ଗ୍ରହଣ କରିବେ ଏବଂ ଆମର ଉତ୍ତମ ଅଜା ଏହି ପୁରସ୍କାରଟି ତାଙ୍କ ପାଖକୁ ଦେବେ।
ପୁରସ୍କାର ପ୍ରଦାନ କରିଥିବା ଭାଇଙ୍କର ସେ ସତ୍ୟନାରାୟଣ ସର୍ବତ୍ରିକାଳେ ମଙ୍ଗଳ ବିଧାନ କରନ୍ତୁ।
ମୁଁ କହୁଛି ଏତେ ଜୋର ହଲିଗଲେ ଫାଟିଯିବ।
ତମକୁ କାଲି କତରୁ ବିଦା ହବ।
ମା, ତୁ ଗୀତ ଗା, ତା କଥା ଶୁଣନା, ମୁଁ ତାକୁ ବସେଇ ଦଉଛି, ଯା।
ଦୂରେ ଦୂରେ ଆଉ ପାରୁନାହିଁ, ଧୀରେ ଧୀରେ ପ୍ରେମ ହେଇଗଲା ରେ।
ଟିକେ ମାଇକିଟା ଇଏ କରିଦିଅ।
ଦୂରେ ଦୂରେ ଆଉ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହେଇଗଲା ରେ। ମନଟା ମୋର ଗୋଟିଏ ଉଦୟ, ଆଜି ତୁ ତୋ ପାଖେ ରହିଗଲା ରେ। ଦୂରେ ଦୂରେ ଆଉ ରହି ପାରୁନାହିଁ, ଧୀରେ ପ୍ରେମ ହେଇଗଲା ରେ। ମନଟା ମୋର ଗୋଟିଏ ଉଦୟ, ଆଜି ତୁ ତୋ ପାଖେ ରହିଗଲା ରେ। ଓ କି ଯାଦୁ କର ମୋ ଯାଦୁ ଓ କି ଯାଦୁ କର ମୋ ଯାଦୁ
ମାରିଦବ ଲୋ, ମାରିଦବ। ଲୋ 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 ଲୋ।
ଆଚ୍ଛା ମୁଟନ ବାବୁ, ଏମିତି ଗୋଟେ ଅସମ୍ଭାଳିଆ ଲୋକ।
ତାକୁ ଯା ମରଣ ହଉଛି।
ସିଏ ଯୋଉ ନାଚୁଛି ମୁଁ କାହିଁକି ନାଚି ପାରିବିନି? ସିଏ ଯୋଉ ଛାଟିଦେଲା ମୁଁ
ଆଚ୍ଛା, ତାକୁ ବାବୁ ମାନେ ନିର୍ଦ୍ଦେଶ ଦଉଛନ୍ତି, ସେ ଛୁଆଟି ଗୋଟେ ଗୀତ ଗାଉଛି।
ମୋର କଣ ଯାଉଛି?
ଆଉ ତୁ, ଆଚ୍ଛା, ତୁମକୁ ଏଇଠି କହିଛନ୍ତି ଉଠିକି ଏମିତି ନାଚିବା ପାଇଁ?
ନା, ମତେ କହିନା, ମତେ ଡକଉଛି।
ଆଉ ନାଚ ବର୍ଷା ନିଜେ।
ଆରେ ମା, ତୁ
ସିଏ ଶୋଇପଡ଼ିଲାଣି, ତାର ବଡ ବଡ ହେଲାଣି।
ଆସି ଯେତେବେଳେ ନାଚୁଛି, ମୁଁ କହିଲି ଏଇଠୁ ଶିଖିଯିବି।
ତା ଅନେଇଛି ନା ଅନେଇ?
ତା କୁଆଡ଼େ ଗଲା? ଶୋଇଛି।
ଶୋଇ ପଡିଛି।
ଆଚ୍ଛା, ଗା ଗା ଗା।
ଗୋଟା ଟୁଣ୍ଟୁ ହେଲା।
ବରଷା ଚିତ ତ ପ୍ରେମ ବରଷା କୁମର।
ବାବୁଲେ।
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 ବରଷା ଚିତ ତ ପ୍ରେମ ଚଲା ବାଟକୁ ମୋର ବାହାନରେ।
ଆଉ ଉଠା ତାକୁ।
ଆଖିରେ ଆଖିରେ ଏମିତି ସପନ
ଲୋ ଲୋ ଲୋ, ଟାଣିଆ।
ଆଖିରେ ଆଖିରେ ଏମିତି ସପନ।
ଲୋ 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 ଲୋ, ଆଇଲା। ଇଏ ହଉଛି, ଇଏ ହଉଛି।
ଆଚ୍ଛା ମୁଟନ ବାବୁ, ଆଚ୍ଛା ମୁଟନ ବାବୁ, ତୁମେ ଆଗରୁ କୌଣସି ଯାତ୍ରା ପାତ୍ରା କୋଉଠି ଦେଖିଛ? ଆଁ?
ମୁଁ ଏମିତିଆ ଜିନିଷ ଦେଖିନି।
କଣ ଦେଖିଲ ଏଠି? ଏଠି ଦେଖିନଥିଲ? ଏମିତିଆ ଜିନିଷ ଦେଖିନଥିଲ ମାନେ?
ମାନେ ଗାଡି ଛୋଟ ଗାଡି ବାଇଲେ ଜୋର।
ଯାହା ଛୋଟ।
ବାପା ମା ଥିଲେ ଏକ ଗୁରୁ ହେଲେ ମା, ଦ୍ୱିତୀୟରେ ହେଲେ ବାପା, ତୃତୀୟରେ ହେଲେ ଶିକ୍ଷା ଗୁରୁ।
ମା ଗୁରୁ, ଶିକ୍ଷା ଗୁରୁ।
ପୁଅଟି ଝିଅଟି ବଡ ହେଇଯା ବାପା, ଆଉ ବାପା ମା କଥା ଟିକେ ବିରକ୍ତ କରେ, ରଗାଇ ଦିଏ କଣ ବେଶୀ ସେଇଠି ବାପା ମା ବିରକ୍ତ ପାଇ।
ନା।
ନମ୍ବର।